ବରଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି, ପରୀକ୍ଷା ଦେବେ ପୁରୁଣା କଂସ। କରୋନା ଯୋଗୁଁ 2 ବର୍ଷ ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଥର ଧୁମଧାମରେ ପାଳିତ ହେବ। ଚଳିତ ବର୍ଷ ଧନୁଯାତ୍ରା 75 ବର୍ଷ ପୂରା କରୁଥିବାରୁ ଭବ୍ୟ ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ହେଲେ ଯାତ୍ରା ପାଇଁ ନୂଆ କଳାକାର ବଛାଯିବ ନା ପୁରୁଣା କଳାକାରକୁ ନେଇ ଯାତ୍ରା କରାଯିବ, ଏନେଇ ମତଭେଦ ହୋଇଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନିଷ୍କର୍ଷ ବାହାରି ନପାରିବାରୁ ଭୋଟ ଗ୍ରହଣ କରାଯାଇଥିଲା। ନୂଆ କଳାକାର ବାଛି ଧନୁଯାତ୍ରା କରିବା ସପକ୍ଷରେ ଅଧିକ ଭୋଟ ପଡ଼ିବାରୁ ସର୍ବସମ୍ମତିରେ ସେହି ନିଷ୍ପତ୍ତିକୁ ଗ୍ରହଣ କରାଯାଇଛି। ବରଗଡ଼ ଧନୁଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ କୌଣସି ନିଷ୍ପତ୍ତି ନେବା ପାଇଁ କମିଟି ସଦସ୍ୟଙ୍କ ମଧ୍ୟରେ ଭୋଟ ଗ୍ରହଣ କରାଯାଇଛି। ନିଷ୍ପତ୍ତି ଅନୁସାରେ ଅକ୍ଟୋବର 22 ତାରିଖରୁ ନୂଆ କଳାକାରଙ୍କଠାରୁ ଆବେଦନ ଗ୍ରହଣ କରାଯିବ। ଅଭିନୟ ପାଇଁ କଳାକାରଙ୍କ ଆବେଦନର ଶେଷ ତାରିଖ ଅକ୍ଟୋବର 30। ନଭେମ୍ବର 10 ତାରିଖରେ କଳାକାର ଚୟନ ପ୍ରକ୍ରିୟା ଶେଷ ହେବ। କଳାକାର ଚୟନ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇ ନୂଆ 7 ଜଣିଆ କମିଟି ଗଠନ କରାଯାଇଛି। କଳାକାର ଚୟନ ତାରିଖ ଘୋଷଣା ପରେ ବରଗଡ଼ର ମୁଖ୍ୟ ଆକର୍ଷଣ କଂସ ଭୂମିକା କିଏ ପାଇବ, ତା ଉପରେ ସମସ୍ତଙ୍କ ନଜର ରହିଛି। ପୂର୍ବରୁ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ଅଡିସନ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସମସ୍ତେ ଆଶାୟୀ। ତେଣୁ ମା ସମଲେଶ୍ୱରୀ, ଜଗତର ନାଥ ଠାକୁର ଜଗନ୍ନାଥ କାହା ମୁଣ୍ଡ ଉପରେ ସୁନା କଳସ ଢାଲିବେ, ସେଇଟା ସମୟ କହିବ। ତେଣୁ ଆମେ ଯେହେତୁ ଜଣେ କଳାକାର, ଆମେ ବି ପ୍ରସ୍ତୁତ ଅଛୁ। ଚୟନ ପ୍ରକ୍ରିୟାକୁ ଯାଇକି ଆମେ ବି ଇଣ୍ଟରଭ୍ୟୁ ଦେବୁ।
ବରଗଡ଼ ଧନୁଯାତ୍ରା କମିଟିର ବାଇଲ ଅନୁସାରେ ପ୍ରତି 3 ବର୍ଷରେ କଳାକାର ଚୟନ ପ୍ରଥା ରହିଛି। ସେହି କ୍ରମରେ 2017ରେ ଶେଷ ଥର ଚୟନ କରାଯାଇଥିବା ବେଳେ ମନୋନୀତ କଂସ ଏବଂ ଅନ୍ୟ କଳାକାର 2019ରୁ ତାଙ୍କ 3 ବର୍ଷ ପୂରଣ କରିସାରିଛନ୍ତି। 2020ରେ ନୂଆ ଚୟନ କରାଯାଇ ଯାତ୍ରା ହେବାକୁ ଥିଲେ ମଧ୍ୟ କରୋନା ପାଇଁ 2 ବର୍ଷ ଯାତ୍ରା ହୋଇପାରିନଥିଲା। ହେଲେ କଳାକାର ଚୟନକୁ ନେଇ ମତଭେଦ ଦେଖାଦେବା ପରେ ଧନୁଯାତ୍ରା କମିଟିର ସଦସ୍ୟଙ୍କ ଭୋଟ ଗ୍ରହଣ କରାଯାଇ ନିଷ୍ପତ୍ତି ନିଆଯାଇଛି।
ଏକ୍ଜିକ୍ୟୁଟିଭ କମିଟି ମିଟିଂ ଏଠି ହେଇଥିଲା ଏବଂ ଗୋଟେ କନଫ୍ୟୁଜନ ଥିଲା କି ନୂଆ କଳାକାର ଚୟନ ହେବ ନା ପୁରାଣ କଳାକାର ଚାଲିବ। ତ ସେଟା ବାଇ ଭୋଟିଂ ଆମେ ଡିସାଇଡ୍ କରିଛି ଏବଂ କମିଟି ଭୋଟ କରିଛନ୍ତି ଦ୍ୟାଟ୍ ନୂଆ କଳାକାରକୁ ଚୟନ କରାଯାଉ। ସୋ ଆକର୍ଡିଂଲି ମୁଖ୍ୟ କଳାକାର ମାନେ ନୂଆ ଚୟନ କରାଯିବ।
ଯେହେତୁ ଏଇଟା 75th anniversary Bargarh ଧନୁଯାତ୍ରାର ପାଳନ କରାଯାଉଛି, ଏଥିରେ ନୂତନ ଭାବରେ ସମସ୍ତ ମୁଖ୍ୟ କଳାକାରମାନଙ୍କର ନୂତନ ଭାବରେ ଚୟନ କରାଯିବ ଏବଂ ସେ ଚୟନ ପାଇଁ ଆମର ଏ ଅଞ୍ଚଳରେ ଯେଉଁମାନେ ବିନା ସ୍କ୍ରିପ୍ଟରେ ଖୋଲା ମଞ୍ଚରେ ଯେଉଁମାନେ କଳା ପ୍ରଦର୍ଶନ କରୁଥିବେ, ସେମାନେ ଆବେଦନ କରିପାରିବେ। ଏ ବର୍ଷ ଏ ମାସ ଶେଷ ସୁଦ୍ଧା ସେମାନେ ଆବେଦନ କରିବେ ଏବଂ ଆସନ୍ତା ନଭେମ୍ବର 10 ତାରିଖ ସୁଦ୍ଧା ସମସ୍ତ ମୁଖ୍ୟ କଳାକାରମାନଙ୍କର ଚୟନ ପ୍ରକ୍ରିୟା ସମାପ୍ତ ହେବ।
ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ର ଧନୁଯାତ୍ରା ଆସନ୍ତା ଡିସେମ୍ବର 27ରୁ 2023 ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ବରଗଡ଼ରେ ଅନୁଷ୍ଠିତ ହେବ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।